ପ୍ରତିଦିନ ଗୁଜୁରାତିର ସେବନ କରିବା ଦ୍ୱାରା ଶରୀରକୁ ମିଳିପାରେ ଅନେକ ଫାଇଦା। ଏହା ଡାଇଜେସନରେ ସହାୟକ ହୋଇଥାଏ। ଗୁଜୁରାତିରେ ଡାଇଜେଷ୍ଟିଭ କମ୍ପାଉଣ୍ଡ ରହିଥାଏ, ଯାହାକି ଏନ୍ଜାଇମ୍ସର କ୍ଷରଣ କରିଥାଏ। ଏହା ଖାଦ୍ୟକୁ ସୁଚାରୁ ରୂପେ ହଜମ ହେବାରେ ସହାୟକ କରିଥାନ୍ତି। ଏହା ସହିତ ଗ୍ୟାଷ୍ଟ୍ରିକ୍ ଏବଂ ଏସିଡିଟି ଭଳି ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ। ଗୁଜୁରାତି ଏକ ନ୍ୟାଚୁରାଲ ମାଉଥ୍ ଫ୍ରେଶନର ଭାବରେ କାମ କରିଥାଏ। ଏହା ପାଟିରୁ ବ୍ୟାକ୍ଟେରିଆକୁ ଦୂର କରିବାରେ ବେଶ୍ ସହାୟକ ହୋଇଥାଏ। ଗୁଜୁରାତିରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ମଧ୍ୟ ରହିଛି। ଏହା ଶରୀରରୁ ଇନଫ୍ଲାମେସନକୁ ହଟାଇଥାଏ। ଏହା ରେସ୍ପିରେଟୋରୀ ହେଲ୍ଥ ପାଇଁ ମଧ୍ୟ ଖୁବ୍ ଭଲ। ଫୁସଫୁସକୁ ସୁସ୍ଥ ରଖିବା ସହିତ ଆଜମା ଏବଂ କଫ ଭଳି ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ। ଗୁଜୁରାତିରେ ଆଣ୍ଟି ମାଇକ୍ରୋବିଆଲ ପ୍ରପର୍ଟି ମଧ୍ୟ ରହିଛି, ଯାହାକି ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆଲ ଇନଫେକ୍ସନ ଠାରୁ ଶରୀରକୁ ଦୂରେଇ ରଖିଥାଏ। ଗୁଜୁରାତିର ସେବନ କରିବା ଦ୍ୱାରା ଶରୀରର ରକ୍ତଚାପ ସ୍ତର ନିୟନ୍ତ୍ରଣରେ ରହିଥାଏ। ଏହା ହାଇପର ଟେନସନରୁ ମୁକ୍ତି ଦେବା ସହିତ ବ୍ଲଡ ସୁଗାରକୁ ମଧ୍ୟ ସଠିକ୍ ଭାବରେ ରେଗୁଲେଟ୍ କରିବାରେ ବେଶ୍ ସହାୟକ ହୋଇଥାଏ।